କେନ୍ଦୁଝର ଜିଲ୍ଲା ଚମ୍ପୁଆ ନେହେରୁ ଷ୍ଟାଡିୟମଠାରେ ମନି କ୍ଲବ ପକ୍ଷରୁ ଆୟୋଜିତ ଚତୁର୍ଥ ଚନ୍ଦ୍ରଶେଖର କପ୍ ଫୁଟବଲ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କେନ୍ଦୁଝର ସାଂସଦ ଅନନ୍ତ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ତେଲକୋଇ ବିଧାୟକ ଡକ୍ଟର ଫକୀରମୋହନ ନାୟକ ଏବଂ ପାଟଣା ବିଧାୟକ ଅଖିଳ ନାୟକ ଏବଂ ଅନ୍ୟତମ ଅତିଥି ଭାବେ ସମାଜସେବୀ ସୀମନ୍ତ କୁମାର ତ୍ରିପାଠୀ ଏବଂ ସାଂସଦ ପ୍ରତିନିଧି ସିଦ୍ଧାର୍ଥ ସିଂ ଯୋଗଦେଇ ବିଜେତା ଦଳକୁ ବିଜୟ ଟ୍ରଫି ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 32ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ଖେଳରେ ଆରକେଏସ୍ ଘାଟଶିଲା ଏବଂ ବମ୍ ବମ୍ ଭୋଲେ ମଧ୍ୟରେ ହୋଇଥିବା ବେଳେ ଉଭୟ ଦଳ ମଧ୍ୟରେ 2-2 ସ୍କୋର କରିବାରୁ ଅମୀମାଂସିତ ରହିବାରୁ ପେନାଲ୍ଟି ସୁଟ୍ରେ 4-3 ଗୋଲରେ ଆରକେଏସ୍ ଘାଟଶିଲା ବିଜୟ ଲାଭ କରିଥିଲା। ଚାମ୍ପିୟନ ଦଳ ଭାବେ ପ୍ରଥମ ପୁରସ୍କାର 1,60,000, ଦ୍ୱିତୀୟ ବିଜେତା ଦଳ ଭାବେ ବମ୍ ବମ୍ ଭୋଲେ 1,10,000 ଏବଂ ତୃତୀୟ ବିଜେତା ଭାବେ ନିଖିଲ ଏଫ୍ସି 65,000, ଚତୁର୍ଥ ବିଜେତା ଦଳ ଜେପି ବ୍ରଦର୍ସ 50,000 ପୁରସ୍କୃତ କରାଯାଇଥିଲା। ରେଫ୍ରି ଦୈତାରୀ କାରୁଆ, ବିଜୟ ମଙ୍ଗରାଜ ଏବଂ ଗଜାନନ ପାତ୍ର ଖେଳ ପରିଚାଳନା କରିଥିବା ବେଳେ ଯତୀନ ମହାନ୍ତ, ଜିତେନ୍ଦ୍ର ପାତ୍ର, ଆଲୋକ ଦେହୁରୀ, ହରିଶ ପୂର୍ତ୍ତି ଲାଇନ୍ସମ୍ୟାନ୍ ଭାବେ ସହଯୋଗ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟର ୱିନର ଟିମ୍ ମ୍ୟାନେଜରଙ୍କ ପାଇଁ ସିଙ୍ଗାପୁର ଟ୍ରିପ୍ର ବ୍ୟବସ୍ଥା ଘୋଷଣା ନେଇ କ୍ଲବର ସଭାପତି ଓ ସମ୍ପାଦକ ସୂଚନା ଦେଇଛନ୍ତି। ମର୍ଣ୍ଣିଂ କ୍ଲବର ସଭାପତି ରଶ୍ମିରଞ୍ଜନ ସେଠୀ, ସମ୍ପାଦକ ଅମିତାଭ ପ୍ରଧାନ, ଉପସଭାପତି ମାନସ ରଞ୍ଜନ ପଶାୟତ, ସହ ସମ୍ପାଦକ ବିଷ୍ଣୁ ପାଣି, କୋଷାଧ୍ୟକ୍ଷ ସତ୍ୟଜିତ ମହାକୁଡ଼ଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟରତ ସଦସ୍ୟ ଅଭୟ କୁମାର ଦାସ, ଯଶୋବନ୍ତ ନାରାୟଣ ସିଂ ଲାଗୋରୀ, ସୁଖଦେବ ସାହୁ, ଅନିଲ କୁମାର ଗିରି, ରାମେଶ ଚନ୍ଦ୍ର ପ୍ରଧାନ, ବିଶ୍ୱନାଥ ମହାକୁଡ଼, ରାମଚନ୍ଦ୍ର ମହାକୁଡ଼ ତଥା ଅନ୍ୟାନ୍ୟ ସଦସ୍ୟମାନଙ୍କ ସହଯୋଗରେ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା।
ଇତିମଧ୍ୟରେ।
ଚମ୍ପୁଆରୁ ଦୀପକ କୁମାର ନାୟକ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।